ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ସ୍ଥିତ ବିଭିନ୍ନ ଶିକ୍ଷାନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ ଓ ବିଭିନ୍ନ ଗ୍ରାମମାନଙ୍କରେ ବିଘ୍ନ ବିନାଶନ ଶ୍ରୀ ଗଣେଶଙ୍କ ପୂଜା ଆରାଧନା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବାଲିଚନ୍ଦ୍ରପୁର ସ୍ଥିତ କଳିଙ୍ଗ ଭାରତୀ ସଂସ୍କୃତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ପକ୍ଷରୁ ବିଘ୍ନ ବିନାଶନ ଶ୍ରୀ ଗଣେଶଙ୍କ ଆଜି ସକାଳ 8ଟାରୁ ଆରମ୍ଭ ହୋଇ 10ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ମନ୍ତ୍ର ପାଠ କରିଥିଲେ ପାରମ୍ପରିକ ରୀତି ଓ ନୀତି ଅନୁଯାୟୀ ପଣ୍ଡିତ ଡକ୍ଟର ଦିଲ୍ଲୀପ କୁମାର ଦେବତା ମନ୍ତ୍ର ପାଠ କରି ଶ୍ରୀ ଗଣେଶଙ୍କୁ ଆବାହନ କରିଥିଲେ। ପ୍ରତିଷ୍ଠାତା ତଥା ଶିକ୍ଷାପ୍ରେମୀ ମନୋଜ କୁମାର ପରିଡ଼ା କର୍ତ୍ତା ଭାବେ ବସି ଶ୍ରୀ ଗଣେଶଙ୍କୁ ଆରାଧନା କରିଥିଲେ। ଏଥିରେ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସେହିପରି ସାହସପୁର କଲେଜ ବିଭିନ୍ନ ବିଭାଗ ପକ୍ଷରୁ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ଯଥା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷା ସାହିତ୍ୟ ବିଭାଗ, ଉଦ୍ଭିଦ ବିଭାଗ, ଇଂରାଜୀ ବିଭାଗ, ସାମାଜିକ ବିଭାଗ, ଶିକ୍ଷା ବିଭାଗ, କଲେଜ ପାଠାଗାର ପକ୍ଷରୁ ଆଦି ବିଭିନ୍ନ ବିଭାଗରେ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ଯଥାବିଧି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। କଲେଜ ପକ୍ଷରୁ ଅଧ୍ୟକ୍ଷ ଡକ୍ଟର ମିଲନ କିଶୋର ଜେନା, ଅଧ୍ୟାପକ ସଂଗ୍ରାମ କେଶରୀ ପରିଡ଼ା, ମୁଖ୍ୟ କିରାଣୀ ପିଭିଏସ୍ ପୃଷ୍ଟି, ଅଧ୍ୟାପିକା ମିନତୀ ମଞ୍ଜରୀ ନାୟକ, ଦୀପୁନ ପୁହାଣ, ନିଶିତ ସାମନ୍ତରାୟ, ଧରିତ୍ରୀ ବଳ, କାମିନୀ ପ୍ରଭା ମାଝୀ, ମାନସ ବରାଳ, ବସନ୍ତ ମିଶ୍ର, ପ୍ରଗତି ମହାନ୍ତି, ରାଜଲକ୍ଷ୍ମୀ ସାହୁ, ହେମନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଏମ୍ସ କମ୍ପ୍ୟୁଟର ଏକାଡେମୀ ପକ୍ଷରୁ ବିଶ୍ୱଜିତ ସେନାପତି ଓ ଛାତ୍ରଛାତ୍ରୀ ସମୂହ, ବାଲିଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟ ସମୂହ ପକ୍ଷରୁ ପ୍ରଧାନ ଶିକ୍ଷୟିତ୍ରୀ ବନିତା ବିଶ୍ୱାଳ, ପତରାଜପୁର ସ୍ଥିତ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ, ପତରାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ବାଲିଚନ୍ଦ୍ରପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବାଲିଚନ୍ଦ୍ରପୁର ସେଠୀସାହି ମହିଳା ବ୍ୟାଚଲର ଗ୍ରୁପ ପକ୍ଷରୁ ଶ୍ରୀ ଗଣେଶ ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନାନପୁର ପାଟଣା ନାୟକ ସାହି, ପାଟରା ସାହି, ପୃଷ୍ଟି ସାହି, ସ୍ୱାଇଁ ସାହି ଏବଂ ବଳ ପରିବାର ପକ୍ଷରୁ ମେଲଣ ପଡ଼ିଆଠାରେ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା ଉତ୍ସବ 7 ଦିନ ଧରି ଚାଲୁ ରହିବ ଓ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ସାର୍।
ମୋ ନାଁ ହେଉଛି PBS Prusty. ମୁଁ ମହାବିଦ୍ୟାଳୟର ହେଡ଼୍ କ୍ଲର୍କ ବା ବଡ଼ ବାବୁ ଦାୟିତ୍ୱ।
ଆଚ୍ଛା, ଆପଣ ମୁଖ୍ୟ କିରାଣୀ କଲେଜର, ଆଜି ବି ଗଣେଶ ପୂଜାରେ ଆପଣ ଆସିଛନ୍ତି, ଆପଣଙ୍କୁ ବହୁତ ସ୍ୱାଗତ। ଆଉ ଘଟଣାଟା ହେଉଛି, ଆପଣ ପ୍ରତିବର୍ଷ ଏ ପୂଜା ଚାଲିଛି, କ'ଣ କେମିତି ଚାଲିଛି ଟିକେ ସୂଚନା ଦେବେ?
କଲେଜରେ ପ୍ରତିବର୍ଷ ଏଇଟା ପରମ୍ପରା ଏବଂ ସଂସ୍କୃତି ପ୍ରେମୀ ହିସାବରେ ଏ ପୂଜା ଚାଲିଛି। ମୋ ଚାକିରି ଦିନରୁ ମୁଁ କୌଣସି ପୂଜାରେ, ସରସ୍ୱତୀ ପୂଜା ବା ଗଣେଶ ପୂଜାରେ କୌଣସି ଦିନ ଆବସେଣ୍ଟ ରହିନାହିଁ। ଆଉ ଏ କଲେଜରେ କଲେଜ ତରଫରୁ ଆମର ପୂଜା ହେଉଛି, ମୁଖ୍ୟ ପୂଜା ହେଉଛି କଲେଜ ତରଫରୁ ଏବଂ ପାଠାଗାରରେ ପୂଜା ହେଉଛି ଏବଂ ବିଭିନ୍ନ ଡିପାର୍ଟମେଣ୍ଟ, ବିଶେଷ କରିକି ସମସ୍ତ ଡିପାର୍ଟମେଣ୍ଟ ଯେତେ ଅଛି କଲେଜର, ଯେତେ ଡିପାର୍ଟମେଣ୍ଟ, ସେମାନଙ୍କର ମଧ୍ୟ ପିଲାମାନେ ତାଙ୍କର ଚାନ୍ଦା ଗୋଟେଇକିରି ଏବଂ କିଛି ପଇସା ପତ୍ର ଖର୍ଚ୍ଚ କରି ଆମଠୁ ନେଇକିରି ସିଏ ପ୍ରତ୍ୟେକ ଡିପାର୍ଟମେଣ୍ଟ ଶୃଙ୍ଖଳାର ସହିତ ଏ ପୂଜା ଦାୟିତ୍ୱ ବହନ କରୁଛନ୍ତି, ଭୋଗରାଗ କରୁଛନ୍ତି, ପୁଷ୍ପାଞ୍ଜଳି ଦେଉଛନ୍ତି। ଏହା ଗୋଟେ ଆମର ନିଶ୍ଚିତ ଗୋଟେ ଆମ ହିନ୍ଦୁ ସଂସ୍କୃତିର ଏହା ଗୋଟେ ପରମ୍ପରା ଜିନିଷ। ଏ ପୂଜା କାର୍ଯ୍ୟକ୍ରମ ଏମିତି ଚାଲିଛି, ଏମିତି ଚାଲିବ ଏବଂ କଲେଜର ମଙ୍ଗଳ ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଆମେ ମଧ୍ୟ କଲେଜର ଆନୁଷ୍ଠାନିକ ଭାବରେ ପୂଜା।